ଫୁଲ ଆନିଛି ମୁଇଁ ବିକିରେ, ଫୁଲ ଆନିଛି ବିକି, ତମେ ନିଅ ସତେ ବାଛି ବାଛି ରେ, ସତେ ନିଅ ଗୋ ବାଛି। ଜହର ଦେ ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ, ଜହର ଦେ ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ। ଏ ପିଲେ ଫୁଲିଅ ଫୁଲ, ମୋର୍ ନା ଆଏ ଚୁଲବୁଲି ରେ, ବୁଲେ ଗଲି କି ଗଲି।
ବାପୁଜୀ ସେଦିନ କହିଥିଲେ, ସ୍ୱାଧୀନତାର 70-72 ବର୍ଷ ହେଇସାରିଛି। ବାପୁଜୀଙ୍କୁ ଆମେ ମନେ ରଖିଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ଆମେ ଭୁଲି ଯାଇଥିଲେ। ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏକ ଆନ୍ଦୋଳନର ରୂପ ଦେଇଛନ୍ତି। ନରେନ୍ଦ୍ର ମୋଦି ଚାହିଁଲେ ସ୍ୱଚ୍ଛ ଭାରତ ହେବ ନାହିଁ। ଯଦି 135 କୋଟି ଲୋକ ଭାରତବର୍ଷରେ ଚାହିଁବେ, ଏ ଆନ୍ଦୋଳନ।
ମନ୍ଦ ଚାହ ନାହିଁ, ମନ୍ଦ କୁହ ନାହିଁ, ଏ ତିନି ବାର୍ତ୍ତାକୁ ନେଇ। ଏସବୁ କଥାକୁ ମନରେ ସ୍ମରିଲେ ବକ୍ଷରେ ଉଠୁଛି କୋହ। ଏସବୁ କଥାକୁ ମନରେ ସ୍ମରିଲେ ବକ୍ଷରେ ଉଠୁଛି କୋହ। ଭାରତ ମାତା ଯେ ଚିତ୍କାର କରୁଛି, ଝରୁଛି ତା ଆଖି ଲୁହ, ଝରୁଛି ତା ଆଖି ଲୁହ। ଆସ ହେ ଗାନ୍ଧୀ ଆସ, ଆସ ହେ ଗାନ୍ଧୀ ଆସ, ଖୋଜିବା ରାମର ଦେଶ। କାହିଁ ଗଲା ତୁମ ସୁନାର ସପନ, ନାହିଁ ତାର ଗନ୍ଧ ବାସ, ନାହିଁ ତାର ଗନ୍ଧ ବାସ। ଧର୍ମ ନାହିଁ, ମନ୍ଦ ଚାହ ନାହିଁ, ମନ୍ଦ କୁହ ନାହିଁ, ଏ ତିନି ବାର୍ତ୍ତାକୁ ନେଇ। ଏସବୁ କଥାକୁ ମନରେ ସ୍ମରିଲେ ବକ୍ଷରେ ଉଠୁଛି କୋହ। ଏସବୁ କଥାକୁ ମନରେ ସ୍ମରିଲେ ବକ୍ଷରେ ଉଠୁଛି କୋହ। ଭାରତ ମାତା ଯେ ଚିତ୍କାର କରୁଛି, ଝରୁଛି ତା ଆଖି ଲୁହ, ଝରୁଛି ତା ଆଖି ଲୁହ। ଆସ ହେ ଗାନ୍ଧୀ ଆସ, ଆସ ହେ ଗାନ୍ଧୀ ଆସ, ଖୋଜିବା ରାମର ଦେଶ। କାହିଁ ଗଲା ତୁମ ସୁନାର ସପନ, ନାହିଁ ତାର ଗନ୍ଧ ବାସ, ନାହିଁ ତାର ଗନ୍ଧ ବାସ। ଧର୍ମ।
ତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ। ତାଙ୍କୁ ମୁଁ ମନମୋହନ ଭାଇ ବୋଲି ଡାକେ ବହୁ ଦିନରୁ, କଲେଜରେ ପାଠ ପଢ଼ୁଥିଲା ସମୟରୁ ମନମୋହନ ଭାଇ। ଏଠି ଜଣେ ବୟସ୍କ ଯିଏ ବସିଛନ୍ତି, ତାଙ୍କୁ ମୁଁ ମଉସା ବୋଲି ଡାକେ। ସେ ହେଉଛନ୍ତି ଲମ୍ବୋଦର ରାଉତ ମହୋଦୟ।
ସମ୍ବର୍ଦ୍ଧନାରେ ସହଯୋଗ କରିବେ ବେଣୁଧର ସୁତାର ଭାଇ।